ଲୁଟେରାଙ୍କ ଟାର୍ଗେଟରେ ଫାଇନାନ୍ସ କର୍ମଚାରୀ। ପିଚ୍ ରାସ୍ତାରୁ ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣଗଣା ରାସ୍ତା ପାହାଡ଼ ପାଖରୁ ଲୁଟିନେଲେ ୮୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା। ସୂଚନା ଅନୁଯାୟୀ, ଭାରତ ଫାଇନାନ୍ସ ଅଫିସର କର୍ମଚାରୀ କଲେକ୍ସନ ପଇସା ଧରି ଅଫିସକୁ ଫେରୁଥିଲେ। ହଠାତ୍ ଏକ ନମ୍ବର ବିହୀନ କଳା ପଲସର ଆସି ଗଣଗଣା ଗ୍ରାମ ନିକଟ ପାହାଡ଼ ରାସ୍ତାରୁ ଲୁଟିନେଲେ ୮୦,୦୦୦ ଟଙ୍କା।
ମିଟିଂ ସକାଳୁ ଆସିଥିଲି, ସକାଳୁ ମିଟିଂ ଆସି ଗଣଗଣା ମିଟିଂ କଲି। ମିଟିଂ ସାରିକି ଫେରିଲା ଆସୁ ଏ ଜଙ୍ଗଲ ତଳୁ ଏଠି ଗାଡ଼ି ବାଡ଼େଇକି ମୋର ପଇସା ନେଇକି ପଳେଇଛନ୍ତି।
ନରସିଂହପୁରରେ ଚୋରି, ଡକାୟତି, ଲୁଟ୍ ଘଟଣା ଘଟୁଥିଲେ ବି ଫାଇନାନ୍ସ କର୍ମଚାରୀମାନେ କିପରି ଟଙ୍କା ନେଇ ଆସୁଥିଲେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।